ଏବେ ଏବେ ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍। କ'ଣ ରହିଛି ତାର ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍। ନୂଆ ଗାଡ଼ି ହେଉ ବା ପୁରୁଣା ଗାଡ଼ି ହେଉ, ସେଥିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଯାଇଛି। ଏନେଇ ପରିବହନ କର୍ତ୍ତୃପକ୍ଷ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଗାଡ଼ି ମାଲିକମାନଙ୍କୁ 3 ମାସର ସମୟ ଦିଆଯିବ। 3 ମାସର ସମୟ ମଧ୍ୟରେ ଯଦି ସେମାନେ ନମ୍ବର ପ୍ଲେଟ୍ ଚେଞ୍ଜ ନ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ସୂଚନା ଦେଇଛି। ନୂଆ ଗାଡ଼ିରେ ଏହି ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ମଧ୍ୟ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏହି ପ୍ଲେଟ୍ ନିର୍ମାଣକାରୀ ସଂସ୍ଥା ଓ ଅଥରାଇଜ୍ ଡିଲରମାନେ ଲଗାଇ ପାରିବେ। ଏଥିପାଇଁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବ, ଫିଟନେସ୍ ସାର୍ଟିଫିକେଟ୍ ନଥିବ ଓ ଟିକସ ବାକି ଥିବ, ସେହି ଗାଡ଼ିକୁ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକ ପାଇଁ ଏକ ଟାଇମଲାଇନ୍ ସ୍ଥିର କରାଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 1 କିମ୍ବା 2 ଅଛି, ସେମାନଙ୍କ ପାଇଁ ଅଗଷ୍ଟ 31 ସୁଦ୍ଧା ଟାଇମ୍ ଦିଆଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 3 କିମ୍ବା 4 ଅଛି, ସେମାନଙ୍କର ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସମୟ ଦିଆଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 5 କିମ୍ବା 6 ଅଛି, ସେମାନଙ୍କର ଅକ୍ଟୋବର 31 ସୁଦ୍ଧା ସମୟ ଦିଆଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 7 କିମ୍ବା 8 ଅଛି, ସେମାନଙ୍କର ନଭେମ୍ବର 31 ସୁଦ୍ଧା ସମୟ ଦିଆଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 9 କିମ୍ବା 0 ଅଛି, ସେମାନଙ୍କର ଡିସେମ୍ବର 31 ସୁଦ୍ଧା ସମୟ ଦିଆଯାଇଛି। ମାନେ ସମସ୍ତେ ସେମାନଙ୍କର ନିର୍ଦ୍ଧାରିତ ସମୟ ସୁଦ୍ଧା ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ଲଗାଇ ପାରିବେ। ଯଦି ସେମାନେ ନିର୍ଦ୍ଧାରିତ ସମୟରେ ସେମାନଙ୍କର ରେଜିଷ୍ଟ୍ରେସନ ପ୍ଲେଟ୍ ନ ଲଗାନ୍ତି, ତାହେଲେ ସେମାନଙ୍କୁ 5000ରୁ 10,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।